ପିଲାଚୋରଙ୍କୁ ଧରିଲେ ଗାଁ ଲୋକେ। ଗାଁ ଲୋକେ ପିଲାଚୋରି ଅଭିଯୋଗରେ ଦୁଇ ଜଣଙ୍କୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଏକାମ୍ବ ଗାଁରେ। ସୂଚନା ଅନୁସାରେ, ଦୁଇ ଜଣ ଛୋଟ ପିଲା ଚା ଧରି ଜମିକୁ ଯାଉଥିବା ସମୟରେ ଦୁଇ ଜଣ ଅଚିହ୍ନା ଜରି ବିକାଳି ବାଇକ୍ରେ ଆସି ଏମାନଙ୍କ ପିଛା କରିଥିଲେ। ରାସ୍ତାଟି ନିଛାଟିଆ ହୋଇଥିବା ବେଳେ ଦୁଇ ଲୋକଙ୍କ ଏଭଳି ଆବଭାବ ଦେଖି ପିଲା ଭୟଭୀତ ହୋଇ ଦୌଡ଼ିଥିଲେ। ପିଲା ଦୁଇ ଜଣ ଜମି ଆଡ଼କୁ ଯାଉଥିବା ବେଳେ ସନ୍ଦିଗ୍ଧ ବ୍ୟକ୍ତି ଦୁଇ ଜଣ ଛୁଆମାନଙ୍କ ପଛରେ ଗୋଡ଼ାଇଥିଲେ। ପ୍ରାଣ ବିକଳରେ ପିଲାମାନେ ଦୁଇ ଜଣ ପାଟି କରି ଦୌଡ଼ୁଥିବା ଦେଖି ନିକଟ ପୋଖରୀରେ ଗାଧୋଉଥିବା କିଛି ଲୋକ ସେମାନଙ୍କୁ ମଧ୍ୟ ପାଟି କରିଥିଲେ। ଫଳରେ ଗାଁ ଲୋକ ସେମାନଙ୍କୁ ଘେରିଯାଇ କାବୁ କରିଥିଲେ ଏବଂ ଡାବୁଗାଁ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଦୁଇ ଜଣଙ୍କୁ ଥାନାକୁ ନେଇ ପଚରା ଉଚରା କରୁଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ତେବେ ଅଞ୍ଚଳରେ ଦିନକୁ ଦିନ ଅଚିହ୍ନା ଅଜଣା ଲୋକଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଉମରକୋଟରୁ ଜ୍ୟୋତିର୍ମୟୀ ଟାକରିଙ୍କ ରିପୋର୍ଟ, A1 Odisha.